ବସୁନୁ, ବସ।
କରି କହିବା ଆଣିକି। ପଳା।
ପଟ୍ଟା ଖୋଲିଦେବା ରହ ସେରୁ।
ଠିଆ।
ହଁ, ସବୁ ଦେଖ, ଛୋଟ ଛୋଟ ହେଇଛି, ସେଗୁଡ଼ା ସବୁ ନୂଆ ହେଇଛି ଦାନ୍ତ ଗୁଡ଼ା। ଖାଇବା ସରିଲା, ଖାଇବା ଜାଗାରେ ତ ଗୋଡ଼ ପକେଇ ବସିଛୁ। ଅଭଦ୍ର, ଖାଉଛୁ ନା ତୁ ସେଇଟାରେ? ହ୍ୟାଣ୍ଡସେକ୍, ଭେରି ଗୁଡ୍। ଏହା ତ ହଁ ଜାଣିଗଲା। ପାଟିରେ ହାତଟା ପୁରା କମ୍ପଲସରି ତୋର ନା କ'ଣ? ମୁଁ କିଛି ବୁଝିପାରୁନି। ବାଘ ତୁ କ'ଣ? ବାଘ ତୁ ବାଘ। So hey guys, welcome back another vlog. କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଭ୍ଲଗ୍ ଆମର ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ପାଗ କିଛି ଆଜି ପୁରା ଶାନଦାର, ପୁରା ମଜାଦାର ଅଛି ପାଗ। ବର୍ଷା ଲାଗି ରହିଥିଲା ଏଇଠି 3-4 ଦିନ ହେଲା କଣ୍ଟିନ୍ୟୁ, ଆଉ ଆଜି ଟିକେ ପାଗ କ୍ଲିୟର କରିଛି। ତା ସହିତ ମୁଁ ସେରୁ ପାଇଁ ଖାଇବା ନେଇକି ପଳେଇ ଆସିଛି। ସେରୁ ସେ ଅପେକ୍ଷା କଲାଣି ସବୁଦିନ ବେଳେ, ତାକୁ ଖାଇବା ଦେଇଦେବା, ତାପରେ ଡେଲି ଆମ ଦିନ ସାରା ବ୍ଲଗ୍ କଣ୍ଟିନ୍ୟୁ କରିବା। ଓକେ, ତ ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ଆମ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କାହିଁ କରିବା, ଚାଲନ୍ତୁ ସେରୁକୁ ଆଗେ ଖାଇତେ ଦେଇଦେବା, ଖାଇ ଦେଇକି ଦିନ ସାରା ବ୍ଲଗ୍ କଣ୍ଟିନ୍ୟୁ କରିବା। ଓକେ ସେର, ଏ ସେଠି ବସ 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 ବସ, ଏଠିକା ଏଠିକା, ଏଇନେ ଏପଟେ ବୁଲିଆ, ଏଇନେ ମୁଁ ଧରିଛି, ଖା ଖାଇଦେ। ମୁଣ୍ଡରେ ଟୋଟାଲ ରଙ୍ଗଟା ଛାଡ଼ୁଛି, ପୁରା ନୂଆ କଲର୍ଟା ଆସୁଛି, ଦେଖିପାରୁଥିବେ କିଭଳିଆ ମୁହଁଟାରେ ଏବେ କଲର୍ ଯାଉଛି। ପାଖାପାଖି ମାସେ ଦେଢ଼ ମାସ ପାଖାପାଖି ଟାଇମ୍ ଲାଗିଯିବ ପୁରା ମୁହଁର କଲର୍ଟା ଚେଞ୍ଜ ହେଇଥାଏ, କି ଆହୁରି ଅଧିକ ଟାଇମ୍ ଲାଗିବ ଯାହା ଲାଗୁଛି ଦେଖିକି। ପାଖାପାଖି 80% ରୁମ ଝଡ଼ିକି ନୂଆ ରୁମ ହେଇସାରିଲାଣି। ତ କାଲି ରାତିରେ ତାକୁ ମୁଁ ଡିୱର୍ମିଂ କରିଥିଲି, ଆଉ ତାକୁ ଆଉ ସିରପ୍ଟା ଦେଉନି ଏବେ। ଦୁଇଥର ଡିୱର୍ମିଂ କଲିଣି, ତାକୁ ମେଡ଼ିସିନ ଏବେ ଦେଉଛି, କାହିଁକିନା ଯେହେତୁ ଆମର ଇଏ 10 କେଜି ପାରିଗଲାଣି, ପାଖାପାଖି 15 କେଜି ପାରିଗଲାଣି ସେ, ତ ସେଥିପାଇଁ ତାଙ୍କୁ ଟ୍ୟାବଲେଟ୍ ଦିଆହେଉଛି ଗୋଟେ। କାଲି ରାତିରେ ତାକୁ ଦେଇଥିଲି, ପୁରା ଜଣାପଡ଼ିଲା ଯେମିତିକି ମାଟି ଫାଟି ଖାଇବା ଆରମ୍ଭ କଲା, ମାଟି ଫାଟି ଖାଇଲା। ଆଉ ସେଥିପାଇଁ ତାକୁ କାଲି ଦେଇ ଦେଇଥିଲି କୁର୍ମି ମେଡ଼ିସିନଟା, ନାଇଁ କ'ଣ ସାର୍? ପୁରା ଆରାମସେ ମେଡ଼ିସିନ ନେଇକି ପୁରା ଆରାମସେ ତା ମୁହଁଟା ଖୋଲିକି ତା ଏଇ ତଣ୍ଟି ପାଖରେ ଛାଡ଼ିଦେନି, ସାଙ୍ଗେ ସାଙ୍ଗେ ଖାଇଦେଲା, କିଛି ଅସୁବିଧା ନାହିଁ। ଆଉ ବି ସେ ଖାଇଦେଲା। ପାଗଟା ଆଜି ଏମିତି କରିଛି, ଖରା ବେଶୀ ନାହିଁ, କିନ୍ତୁ ଗୁଳୁଗୁଳି ଭାରି ଜୋରସେ କରୁଛି, ଭାରି ଜୋରସେ ଧଇଁ ଧଇଁ ହେଉଛି ସେ। ଆଉ ତାକୁ ଟିକେ ନେଇକି ପାଣି ଦେଇଦେବା, ଯେହେତୁ ଖାଇସାରିଲା, ନେଇକି ଯିବା। ଚାଲ, ଖାଇଦେଇ ସାରି ତାକୁ ନେଇଯିବା ବୁଲେଇତେ, କାହିଁକିନା ମୁଁ ସକାଳୁ ନେଇକି ଯାଇପାରୁନି ଆଉ ବୁଲେଇତେ। ଠିକ୍ ଖାଇ ଦେଇ ସାରିବି, ଖାଇ ଦେଇ ସାରିଲା ପରେ ଆରାମସେ ତାକୁ ନେଇଯିବି ବୁଲେଇତେ। ଅଧଘଣ୍ଟେ ଘଣ୍ଟେ ପାଖାପାଖି ବୁଲାବୁଲି କରିକି, ଦୌଡ଼ା ଦୌଡ଼ି କରିକି, ପୁରା ଖେଳେଇକି ତାକୁ ନେଇକି ପଳେଇ ଆସୁଛି।
A few moments later.
ତ ଭାଇ, ସେରୁକୁ ଖାଇତେ ଦେଇ ଦେଇକି ତାକୁ ଟିକେ ବୁଲେଇ ବାଲେଇ ସାରିକି ମୁଁ ଆକ୍ଚୁଆଲି ଟିକେ ବିଲ ଆଡ଼େ ଆସିଥିଲି, ଯେହେତୁ ପାଣି ବଢ଼ିଛି ଆଉ ମୋ ଅଜା ବି ଜାଲ ବସେଇଥିଲେ, ଆଉ ଦେଖତେ ଆସିଥିଲି ମାଛ ଫାଛ ଲାଗିଛନ୍ତି କି ନାହିଁ। ଯେମିତିକି ଦେଖିପାରୁଥିବେ ପାଣି ହିଁ ପାଣି ସବୁଆଡ଼େ। ପଛଆଡ଼େ ମୋ ଅଜା ଆସୁଛି।
ଆଉ ଯେମିତିକି ଦେଖିପାରୁଥିବେ, ବର୍ଷାଟା ପୁରା ଉଠେଇକି ରଖିଛି। ଆଉ ପାଣି ଦେଖ, ଏପଟେ ଏଇଠି ଚାଲିଛି ପାଣି, ଆଉ ଏଠି ପାଣି ପୁରା ଫୁଲ୍। ଆଉ ଏଇପଟେ ଆକ୍ଚୁଆଲି ଜାଲଟା ଏଇପଟେ ମୁଁ ଭାବୁଥିଲି ବସା ହେଇଛି, କିନ୍ତୁ ବସା ହେଇନି, ଜାଲଟା ଆମର ସେଇଠି ଅଛି। ପାଣି ଦେଖ କେତେ। ଏଇଠି ଏଇନେ ବସା ହବ ଜାଲଟା, ଏଇଠି ପୁରା ଏମିତି କରିକି ଏଇଠୁ ପୁରା ଏଇଭଳିଆ ବସା ହବ ଜାଲ ସେଇଠି। ଏଇଭଳିଆ ଯୋଉଠି ପାଣି ଚାଲେ ନୁହେଁ ନା, ସେଇଠି ପଶିକି ଟିକେ ଓଦା ହେଇତେ ଭଲ ଲାଗେ। ଛାଡ଼, ଜାଲ ବସାଇନି, ଏବେ ତାକୁ ନେଇକି ବସେଇଦେବା। ବର୍ଷା ତ ପୁରା ଉଠେଇକି ରଖିଛି। ଆଉ ଜାଲଟା ଏବେ ଦେଖ ରେଡ଼ି କରାହେଉଛି। ଆକ୍ଚୁଆଲି ଦେଖେଇ ହେବନି, କାହିଁକିନା ମୋତେ ପଶତେ ପଡ଼ିବ ଭିତରକୁ, ପାଣି ଭିତରକୁ ପଶତେ ପଡ଼ିବ। ବସି ସାରେ ଦେଖାଉଛି। ଓକେ, ମୁଁ ଖାଇସାରିକି ସେଠୁକୁ ଖାଇତେ ଦେଇକି ଏବେ ପୋଲ ଉପରକୁ ନେଇକି ପଳେଉଛି, ମାନେ ତାକୁ ବୁଲେଇତେ। ଆଉ ଏବେ ଟାଇମ୍ ହେଇଗଲାଣି 3:30, 4ଟା ପାଖାପାଖି ହେଇଗଲାଣି। ତାକୁ ଫାଷ୍ଟ ଟିକେ ଝାଡ଼ା କରିଦେବା ଏଇଠି ସାଇଡ଼୍ରେ, କାହିଁକିନା ଟୋଟାଲ୍ ତ ବିଲ ଯେଉଁଠି ସେ ଝାଡ଼ା ଯାଉଥିଲା ସେଟା ତ ସବୁ ବୁଡ଼ି ଯାଇଛି। ଆଉ ସେଇଠି ରାସ୍ତା ସାଇଡ଼୍ରେ ତାକୁ ଟିକେ ଝାଡ଼ା କରିଦେଇକି ତାକୁ ନେଇଯିବା। ଆଉ ଏବେ ଦେବାକୁ କଲ୍ କରିଥିଲେ, ସେ ତା ଲକିକୁ ନେଇକି ଆସିବ, ସେ ବି ବୁଲେଇତେ ନେଇକି ଆସିବ। ଟାଇମ୍ ତ ଏଇଟା ଆକ୍ଚୁଆଲି ବେଳଓଳି ସକାଳେ ଟିକେ ଇମ୍ପୋର୍ଟାଣ୍ଟ, ତାଙ୍କୁ ନଦେଲେ, ତାକୁ ଟିକେ ଦୌଡ଼ା ଦୌଡ଼ି ଖେଳା ଖେଳି ନ କଲେ ହେବନି। ତ ସେଥିପାଇଁ ମୁଁ ସକାଳ ଓଳି ଗୋଟେ ଟାଇମ୍ ପୁରା ଭଲସେ, ଆଉ ବେଳ ଓଳି ଗୋଟେ ଟାଇମ୍ ପୁରା ଭଲସେ, ଘଣ୍ଟେ ପାଖାପାଖି, ଟୋଟାଲ୍ 2 ଘଣ୍ଟା 2.5 ଘଣ୍ଟା ମୁଁ ତାକୁ ମାନେ ରନିଂ ଫନିଂ କରାଉଛି। ଆଉ ଆସ୍ତେ ହିଁ ଦେଖ, ସେ ଝାଡ଼ା ଚାଲିଗଲା ଏଠି ରାସ୍ତା ସାଇଡ଼୍ରେ। ତାକୁ ତାପରେ ନେଇକି ଯିବା ପୋଲ ଉପରକୁ, ଦେବା ତା କୁକୁର ବି ନେଇ ଆସିବ। ତାପରେ ଦୁଇ ଜଣ ସହିତ ଖେଳା ଖେଳି କରି ଆସେ ଦୁଇ ଜଣ ପଳା। ଆଉ ତାକୁ ମୁଁ ଏବେ ତାକୁ ନେଇକି ଯାଉଛି ବାନ୍ଧିକି, ତାପରେ ତାକୁ ଗଲା ପରେ ଖୋଲିଦେମି। ଏଇଠି ଖୋଲିଦେଇକି ତାକୁ ଦୌଡ଼ା ଦୌଡ଼ି କରେଇବା ପୁରା ଭଲସେ। ଆଉ ତାପରେ ଖୋଲିଦେଲା ପରେ ବି ସେ ଆଉ କୁଆଡ଼େ ଯାଉନି, ପୁରା ମୋ ସାଙ୍ଗରେ ସାଙ୍ଗରେ ଚାଲିବ। ଆଉ ଯଦି ବି ଟିକେ ଅଟକିଥିବ, ପୁଣି ଦୌଡ଼ିକି ମୋ ପାଖକୁ ପଳେଇ ଆସିବ। ଯେମିତିକି ତାକୁ ଟିକେ ଖୋଲିଦେବା ଏବେ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତିକା। ଖୋଲିଦେଲି, ସେଥିରେ ଏକଲା ଏମିତି ବୁଲିବ। ଦେଖ, ମୋ ସାଙ୍ଗରେ ସାଙ୍ଗରେ ଚାଲିଲା, ମୁଁ ଚାଲିଲି, ସେ ଚାଲିଲା। ସେରୁ ପଳେଆ, ମୁଁ ଯାଉଛି। ଦେଖିଲ ନା, ଆଉ ରହୁନି। ଦେଖ, ମୁଁ ଏପଟେ ଦୌଡ଼ି ଧରିଛି, ସେ ଜାଣିଛି ମାଲିକ କିଏ। ମୁଁ ତାକୁ ଏକଲା ଦୌଡ଼େଇବି ଆଣିକି, ଆଉ ଯାହାକୁ କହିଲେ କି ତାକୁ ଦୌଡ଼େଇତେ, ଆଉ କାହା ସହିତ ସେ ଦୌଡ଼ିକି ଯିବନି। ସେ ଜାଣିଛି ମାଲିକ କିଏ। ଆଉ ମୁଁ ୱାନ୍ସ ଡାକିଦେଲି ମାନେ ସେ ଆଉ ରହିବନି। ତାକୁ ଖାଲି ଟିକେ ଆକ୍ଚୁଆଲି ବାନ୍ଧିକି ଆଣିବାର ମତଲବ ହେଉଛି, ଏଠି କେତେବେଳେ କୁକୁର ମୁକୁର ପଳେଇ ଆସୁଛନ୍ତି ନା, ତ ସେ ତାଙ୍କୁ ଦେଖିକି ପୁରା ଆଗ୍ରେସିଭ୍ ହେଇଯାଉଛି। ଆଉ ସେଇ ଟାଇମ୍ର ବାନ୍ଧିତେ ପଡ଼ୁଛି ତାକୁ। ପଳେଆ କିସ ସେଇଠି, ଏଇ ସରୋ, ଏଇ ପଳା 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 ପଳା। ବେକରେ ପଟିଟା ତାର ଟାଇଟ୍ ହେଲାଣି, ତାକୁ ଚେଞ୍ଜ କରିକି ଆଉ ଗୋଟେ ଅଲଗା ପଟି ଗୋଟେ ଦେଇଦେବା ଗୁଡ଼ ସହିତ। ସେସବୁ ମୁଁ ଦେଖେଇଛି ଆପଣମାନଙ୍କୁ ପୂର୍ବରେ ଭିଡ଼ିଓରେ, ସେସବୁ ଅଛି, ସେଇଟା ଲଗେଇଦେବା ତାକୁ ଏବେ। ଏଇଟା ଆକ୍ଚୁଆଲି ଟାଇଟ୍ ହେଉଛି ତ, ସେ ବେକ ରୁମଟା ସେଇଟା ଆକ୍ଚୁଆଲି ବଢ଼ୁଛି, ତାକୁ ବଢ଼ିତେ ଦେବନି ଯଦି ଟାଇଟ୍ ହେଇକି ରହିଲା। ମୁଁ ବି ତାକୁ ସଦାବେଳେ ବାନ୍ଧୁନି ସେ ବେଲ୍ଟରେ, ତାକୁ ଖୋଲିଦିଏ। ତାକୁ ବାହାରକୁ ନେଇକି ଆଇଲେ ତାକୁ ବାନ୍ଧେ, ନହେଲେ ବାନ୍ଧେନି ତାକୁ, ସେଇଟା ମୁଁ ଖୋଲିଦିଏ। ସେରୋ ପାଣି ଦେଖ, ପାଣି ଦେଖ।
କେତେ ପାଣିଆ ଏଇଠି ଚଢ଼ିକି ଦେଖ, ଏଇଠି ଯା, ଏଇଠି ଚଢ଼ି ଯା। ଆଉ ଚାଲ ଦେବା ତାର ଲକି ନେଇକି ଆସୁ, ତାପରେ ଦେଖା ହବା। ବେଳେବେଳେ ଆଗ୍ରେସିଭ୍ ହେଉଛି ଲକି ପ୍ରତି, ନହେଲେ ନର୍ମାଲ ଏମିତି ଶୁଙ୍ଗାଶୁଙ୍ଗି କରୁଛି, ଖେଳାଖେଳି କରୁଛନ୍ତି। ତ ତା ଇଏ କୁକୁରଟା ବି ଆଉ ଡରୁନି, ତାର ବି ସାହସ ହେଇଗଲାଣି, ଧୀରେ ଧୀରେ ମିଶାମିଶି କରୁଛନ୍ତି ଯେହେତୁ ତାର ବି ସାହସ ହେଇଗଲାଣି।
ହୁଁ ହୁଁ କଣନି ଏଇ ସାରୁ
ବସୁନୁ, ବସ।
କରି ପଇସା ଆଣିକି କହ ଜାଣିଛୁ ତାକୁ, କହ ଜାଣିଛୁ। ବ୍ରସ୍ ଅଛି ଆଙ୍କ ଦାନ୍ତ ସଫା କରିବା ପାଇଁ।
ସେରୋ ପଳେଆ ପଳେଆ, ବସ ବସ, କିଛି ନାହିଁ, ବସ। ଏଠିକି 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 ଏଠିକି
କାଟିଦେଲେ
ପିଟ ଦେମି। ଏ ଦେଇପାରିବ ନା, ପଟ୍ଟା ଖୋଲିଦବା ରହ। ସେରୋ
ଦେଖ।
ସେରୋ ପଳେଆ ପଳେଆ, ଏ ଆ
ସେରୁ ଓଇ ଏଡ଼ିଆ ଏଡ଼ିଆ ଏଇ ସେରୁ ଆ ଏଡ଼ିଆ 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 ପଳେଆ ଶୁଣୁ। ଏଇ ଏ ବେଦ ଗୋଟେ କେଜି ଦେଖିବା ଗାଡ଼ି ପକଉନି ଧା ଧା। ପାଣି
ତତେ ଚିହ୍ନିଛି ନା?
ଦାଣ୍ଡ ନ ଚିହ୍ନିଥିଲେ କାମୁଡ଼ି ଦବ, ଚିହ୍ନିଥିଲେ କାମୁଡ଼ି
ଏଇ
ଡାକ ଡାକ ସେରୁ ସେଡୁ
5 ମିନିଟ୍ ବନିଲଣି ବୋଧେ।
ଡାକୁନୁ ସେରୁ ଡାକ। ସେଟା ପୁଣି ମୁଣ୍ଡକୁ ଏରମ କରୁଛୁ ହେଲେ ଥିର ଏରା କରୁନୁ, ଏର ଟାଣି ଆଣୁଛୁ ତା ବୋଲି
ଏବେ ବାଉନ ସ୍କୁଲରୁ ଆଇଲା। ସାଇକେଲଟା ଦେଖିପାରୁଥିବେ, ନୂଆ ସାଇକେଲଟା ପୁରା ତାର।
ନାହିଁ ବୋଧେ।
ସାଇକେଲ ମତେ ମନା କରୁଛି ଆଉ ପ୍ରଶଂସା କରତେ ମନା କରୁଛି। ତା ସିଟ୍ଟା ଦେଖିପାରୁଥିବେ, ସିଟ୍ଟା ଆଉ ଆଗ ମଡ଼କାଟା।
ଆଣେ ମତେ ଦେଖିଲେ ଟେକି ଗେଲ କର, ଟେକି ଗେଲ କର, ଟେକି। ହଁ, ଚାଟି ଚାଟି କରିବ ସେ।
ମୋ ମା କାମିକି ଆଇ କାମିକି ଚିରିକିରି।
ପଳେଇଆ ପଳେଇଆ ଲକି।
ଏତିକି ହବ ନା, ଏତିକି ହବ, ମୁଁ ଆସେ ଆଉ ଟିକେ ଆଉଥରେ।
ବାପରେ, କେତେ ସେ ଗେଲ ହବ ସମସ୍ତଙ୍କ।
ଆଉ ସାଇକେଲଟା ଦେ।
ବାବା ଥିଲେନି ହେଲା, ବାବା ତା ନା କିସ ହେଲା? ତା ନା
ବଣ୍ଟି।
ଭୁଲି ଯାଇଛି କାହାର କୁକୁର ସେରୁ। ଆରେ ଜୋର ସେ କହ, ସେରୁ।
ଆଉ ଗାଇସ୍, ଆଜି ପାଇଁ ଆମର ବ୍ଲଗ୍ଟା ଏତିକି। ତ ଯେମିତିକି ଆପଣମାନେ ଦେଖିଲେ କି ଶରୀର ମାନେ ତା ଏଗ୍ରେସିଭ୍ ମୁଡ଼ଟା ଟିକେ ଧୀରେ ଧୀରେ କମି ଆସିଲାଣି, ସେ ଟିକେ ଧୀରେ ଧୀରେ ଫ୍ରେଣ୍ଡଲି ଆସୁଛି, ଯେମିତିକି ତା ଲକି ପ୍ରତି। ଆଉ ଯେମିତିକି ଦେଖିପାରୁଥିଲେ ସବୁ ଛୁଆମାନେ ସବୁ ଆସିକି ଦେଖୁଥିଲେ, ତା ଗୋଟେ ଦିନ ପୂର୍ବରୁ ବି ସେମିତିକା ସମସ୍ତେ ଆସିକି ଦେଖାଦେଖି କରୁଥିଲେ। ସେ ଆଉ କିଛି କରୁନଥିଲା, ବାସ୍ ନର୍ମାଲ ଯେମିତି ଡଗ୍ ପୁରା ସେମିତି ନର୍ମାଲ୍ ବିହେଭ୍ କରୁଥିଲା, କିଛି ଏମିତି ଏଗ୍ରେସିଭ୍ ନୁହେଁ ହେଉଥିଲା, କିନ୍ତୁ ଆଉ ହେଉନି ବିଲକୁଲ। ତ ଯାହା ବି ହଉ, ତ ଆଶା କରେ ଆଜି ପାଇଁ ଆପଣଙ୍କ ଭିଡ଼ିଓଟା ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଆଉ କିଛି ମଜାଦାର ସୁନ୍ଦର କଣ୍ଟେଣ୍ଟକୁ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି,